ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କୁ କହିଦେଉଛି, ଯେମିତିକି ଆମର ଓଡ଼ିଶାର ଗର୍ବ ଆଉ ଗୌରବ ଦ୍ରୌପଦୀ ମୁର୍ମୁ, ଯିଏକି ଆଜି ଆମର ରାଷ୍ଟ୍ରପତି ପଦବୀରେ ବସି ଯାଇଛନ୍ତି। ତ ଗୋଟେ ଜିନିଷ ମନେ ରଖିବେ ଆପଣମାନେ, ଯେତେବେଳେ ଗୋଟେ ଝିଅଟିଏ ଜନ୍ମ ହୁଏ, ତ ଘରେ କ'ଣ, ପଡ଼ୋଶୀ କ'ଣ, ଏମିତିକି ଗାଁରେ ମଧ୍ୟ ସମସ୍ତେ କୁହନ୍ତି, "ଆହା, ଗୋଟେ ଝିଅଟିଏ ହେଲା।" କିନ୍ତୁ କେବେ କେହି ଭାବନ୍ତିନି ଦିନେ ପୁଣି ସେଇ ଝିଅଟି କେତେ ଉଚ୍ଚତା ଛୁଇଁବ, କେମିତି ଭଲ ନାଁ ନେବ। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ଦୁଃଖ ଥାଏ, ଓହୋ, ଗୋଟେ ଝିଅଟିଏ ହେଲା। କାହିଁକି ଝିଅ ପ୍ରତି ଆପଣମାନଙ୍କ ମନରେ ଏମିତି ମାନେ ଭାବନା ଠିକ୍ ନୁହେଁ। ଆପଣମାନେ ସବୁବେଳେ ଭାବନ୍ତୁ, ଯେମିତି ପୁଅ ସେମିତି ଝିଅ। ଆମେ ଯଦି ଝିଅଟିକୁ ପୁଅ ଭଳି ସେଇ ଲେବୁଲକୁ ନେଇ ପାଠ ପଢ଼େଇ ମଣିଷ କରିବା, ସେ ଝିଅଟି ଦିନେ ଆମର ପୁଅଠାରୁ ବି କିଛି କମ୍ କାମ କରିବନି। ଆଉ ଗୋଟେ ଛୋଟିଆ ଗାଁ, ସେ ଗାଁରେ ଆମର ଯିଏକି ଆଜି ରାଷ୍ଟ୍ରପତି ମହାଶୟା ଆମର ସବୁଠୁ ବଡ଼ ପ୍ରେସିଡେଣ୍ଟ ସିଟ୍ରେ ବସିଛନ୍ତି, ସେଇ ଛୋଟିଆ ଗାଁରୁ କିନ୍ତୁ ସିଏ ବି ଜନ୍ମ ହେଇଥିଲେ। କ'ଣ ସିଏ କେବେ ଭାବିଥିଲେ ତାଙ୍କ ଘର ଲୋକ ସିଏ ଆଜି ଦିନ ଗୋଟେ ବଡ଼ ମାନେ ରାଷ୍ଟ୍ରପତି ପଦବୀରେ ବସିବେ ବୋଲି? ଆପଣମାନେ କେବେ ବି ଗୋଟେ ଝିଅକୁ ଭାବନ୍ତୁନି ମୋର ଝିଅ ହେଇଛି। ସବୁବେଳେ କୁହନ୍ତୁ ମୋର ଗୋଟେ ସନ୍ତାନ ହେଇଛି, ଯିଏ ମୋ କୂଳ ଉଜ୍ଜଳ କରିବ। ପୁଅ ହେଉ କିମ୍ବା ଝିଅ ହେଉ, ସେ ଯେବେ ବଡ଼ ହେଇଯିବ ନା, ଆପଣମାନେ ବୁଝିପାରିବେ ତାର ମହତ୍ତ୍ୱ କ'ଣ। କାହିଁକି ନା କିଏ ଜାଣିଛି ଭଗବାନ ତା ଭିତରେ କେତେ ଗୁଣ ଦେଇଛି। ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଲୁଚି ରହିଛି। ଏଇ ଗୋଟେ କଥା ଆପଣମାନେ ଦେଖନ୍ତୁ, ଯେମିତିକି ଆମର ଏଇ ଯେଉଁ ୟୁଟ୍ୟୁବ୍ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, କିନ୍ତୁ ଆମେମାନେ ଘର କୋଣରେ ରହିଯାଇଥିଲେ। ଯେଉଁମାନେ ବଡ଼ ବଡ଼ ହାଇ ଲେବୁଲର ଲୋକ, ସେମାନେ କ'ଣ କରୁଥିଲେ? ତାଙ୍କ ପିଲାମାନଙ୍କୁ ବଡ଼ ବଡ଼ ସ୍କୁଲରେ ପଢ଼ଉଥିଲେ, ଗୀତ ଶିଖାଉଥିଲେ, ନାଚ ଶିଖାଉଥିଲେ। ସେମାନଙ୍କର ଯେଉଁ ପ୍ରତିଭା ପୁରା ବିକଶିତ ହେଉଥିଲା। କିନ୍ତୁ ଆମେମାନେ ରହିଯାଉଥିଲେ ଘର କୋଣରେ। କିନ୍ତୁ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ବଡ଼ ପ୍ଲାଟଫର୍ମ, ଆମକୁ ବହୁତ ସାରା ସୁବିଧା ଦେଇଛି। ଆମ ମନର ସବୁ କିଛି ଆମେ ପ୍ରତିପାଦନ କରିପାରୁଛୁ ଭିଡ଼ିଓ ମାଧ୍ୟମରେ। ମୁଁ ଭାବିବି ମୋ ପାଖରେ କିଛି ଟ୍ୟାଲେଣ୍ଟ ନାହିଁ, ଆପଣ ଭାବିବେ ଆପଣମାନଙ୍କ ପାଖରେ କିଛି ଟ୍ୟାଲେଣ୍ଟ ନାହିଁ, ସେମିତି କେବେ ବି ଭାବିବେନି। ଆଉ ଆଜି ମୋର ଯେଉଁ ୟୁଟ୍ୟୁବର ଭାଇ ଓ ଭଉଣୀମାନେ ଦେଖୁଛନ୍ତି, ଯେଉଁମାନେ କି କିଛି ଗ୍ରୋ କରିପାରିନାହାନ୍ତି, 100, 200, 500 ଏମିତି ଭିଡ଼ିଓ ପକେଇଲେଣି କିନ୍ତୁ ସକ୍ସେସ୍ ହେଉନାହାନ୍ତି, କେବେ ମନ ଦୁଃଖ କରିବେନି। ଏଇ ମୋତେ ଦେଖୁନାହାନ୍ତି, ଗୋଟେ ବର୍ଷ ହେଲାଣି ମୁଁ କଣ୍ଟିନ୍ୟୁ ଭିଡ଼ିଓ ପକେଇ ଚାଲିଛି, ପଢ଼ୁଛି, ଉଠୁଛି, ପଢ଼ୁଛି, ଉଠୁଛି, କିନ୍ତୁ ସକ୍ସେସ୍ ନାହିଁ। ତଥାପି ମନୋବଳ ଦୃଢ଼ ରଖିଛି ଆଉ ଚାଲିଛି। କିଏ ଜାଣେ ଏମିତି କେଉଁଦିନ ମୋ ଭିଡ଼ିଓ ସକ୍ସେସ୍ ହେଇଯିବ ଆଉ ଆପଣମାନଙ୍କ ଭଲ ପାଇବା ମୋତେ ସକ୍ସେସଫୁଲର ଉପର ପାହାଚରେ ପହଞ୍ଚେଇ ଦେବ। ମୁଁ ବି ଗୋଟେ ଭଲ ୟୁଟ୍ୟୁବର ହେଇଯିବି, ଯେମିତିକି ମୋ ଭାଇ ଭଉଣୀ ଯେଉଁମାନେ ସବୁ ଯେଉଁଠି ବି ବଡ଼ ବଡ଼ ୟୁଟ୍ୟୁବର ହେଇ ବସିଛନ୍ତି ଆଜି, ମା ବାପାଙ୍କ ପାଇଁ ହେଉ, ହଜବ୍ୟାଣ୍ଡଙ୍କ ପାଇଁ ହେଉ, ସେମାନେ ନିଜ ନିଜ ପାଇଁ ହେଉ, ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ଜିଉଛନ୍ତି, ଫ୍ୟାମିଲିକୁ ମଧ୍ୟ ହେଲ୍ପ କରିପାରୁଛନ୍ତି। କିନ୍ତୁ ଆମେ ବାରମ୍ବାର ଥକି ଯାଉଛେ, ବାରମ୍ବାର ଭାବୁଛେ ଆଉ କରିବୁନି, ବହୁତ କଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା, କିନ୍ତୁ ସକ୍ସେସ୍ ହେଉନି। ସେମିତି କିଛି ଭାବିବେନି। ଆମର ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ କେବେ କ'ଣ ଭାବିଥିଲେ ସେ ଆଜି ରାଷ୍ଟ୍ରପତି ହେବେ ବୋଲି? କିନ୍ତୁ ପାହାଚ ପରେ ପାହାଚ, ପାହାଚ ପରେ ପାହାଚ ସେ ଚଢ଼ି ଚାଲିଥିଲେ ଆଉ ଆଜି ସେ ସକ୍ସେସଫୁଲ୍ ହେଇଛନ୍ତି। ସେମିତି ଆମେ ବି ଆମ ମନୋବଳ ଦୃଢ଼ ରଖିବା, ଆମ କର୍ତ୍ତବ୍ୟ କରିବା। ଆମେ କିଏ ବହୁତ ସାରା ପାଠ ପଢ଼ିଛି ତ କିଏ କମ୍ ପାଠ ପଢ଼ିଛି, କିନ୍ତୁ ପ୍ରତିଭା ଘର କୋଣରେ କେବେ ବି ଲୁଚେଇ ରଖନ୍ତୁନି। କିଏ ଜାଣେ କେଉଁ ସମୟ ଆପଣମାନଙ୍କ ସାମ୍ନାକୁ କିଛି ଖୁସିର, ମାନେ ବହୁତ ବଡ଼ କିଛି ନୁହଁ, ବହୁତ ବଡ଼ ଖୁସିର ଜୁଆର ନେଇକି ଆସିପାରେ। ଆପଣମାନେ ଖୁସି ହେଇଯାଇପାରନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ଆପଣମାନଙ୍କ ପିଲା ଆପଣମାନଙ୍କୁ ଭଲ ପାଇବେ। ଏ ଗୋଟେ ଜିନିଷ ମନେ ରଖିଥିବେ, ଯେତେବେଳେ ଗୋଟେ ହାଉସ୍ ୱାଇଫ୍ ପାଖରେ କିଛି ନଥାଏ, ସବୁବେଳେ ସେ ଅପସେଟ୍ ମାଇଣ୍ଡରେ ଥାଏ କି ମୁଁ କିଛି ନୁହଁ। ମୁଁ ବି ନିଜେ ଭାବେ ମୁଁ କିଛି ନୁହଁ, ମୁଁ କେଉଁ କାମକୁ ନୁହଁ ସେମିତି। କିନ୍ତୁ ୟୁଟ୍ୟୁବ୍ ଯେବେଠାରୁ ମୁଁ ଷ୍ଟାର୍ଟ କଲିଣି, ମୁଁ କିଛି ବି ନୁହେଁ ଏବେ, କିନ୍ତୁ ମୋ ମନରେ ଗୋଟେ ଅଛି, ମୁଁ ଗୋଟେ କିଛି କରୁଛି। ପଇସା ଇନକମ୍ଟା ବଡ଼ ଜିନିଷ ନୁହେଁ, ମୁଁ କିଛି କରୁଛି। ରାତି ପାଉଛି, କ୍ୟାମେରା ଟିକେ ଉଠେଇ ଦେଉଛି, ଆପଣମାନଙ୍କ ସାଙ୍ଗରେ ଦୁଇ ପଦ କଥା ହେଇଯାଉଛି, କିନ୍ତୁ ମୋ ମନଟା ଏତେ ଖୁସି ହେଇଯାଉଛି, ମୁଁ ତ ୟୁଟ୍ୟୁବର ଗୋଟେ, ମୁଁ ତ କିଛି କରୁଛି। ୟୁଟ୍ୟୁବରର ଗୋଟେ ଥପା ମୋ ଦେହରେ ଲାଗିସାରିଛି, ଚାହେ ମୁଁ ବଡ଼ ହୁଏ ବା ଛୋଟ। ତେଣୁକରି ସବୁ ଭାଇ ଭଉଣୀମାନଙ୍କୁ, ସବୁ ଭିଉଅର ସବସ୍କ୍ରାଇବରମାନଙ୍କୁ ମୁଁ ଅନୁରୋଧ କରୁଛି।
ଆଉ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ଯେଉଁ ଭାଇ ଭଉଣୀମାନେ, ସେମାନଙ୍କୁ ବି କହୁଛି, କେବେ ହାରାସ ହୁଅନ୍ତୁନି। ସକ୍ସେସ୍ ସବୁବେଳେ ହିଁ ଅଛି, କିନ୍ତୁ ତାକୁ ଖୋଜିବା ପାଇଁ ସମୟ ଲାଗେ। ଗୋଟେ ଛୋଟ ଛୁଆଟି ବାରମ୍ବାର ଠିଆ ହେଉଥିବ, ପଡ଼ିଯାଉଥିବ, ଠିଆ ହେଉଥିବ, ପଡ଼ିଯାଉଥିବ, ଦିନେ ପୁଣି ସେ ଦୌଡ଼ୁଛି, ଚାଲି ଚାଲି ଦୌଡ଼ୁଛି। ସେମିତି କିଏ ଜାଣିଛି ଆମ ପାଇଁ କ'ଣ ଅଛି? ଚାଲନ୍ତୁ, ଗପୁ ଗପୁ ଆଜି ବହୁତ ଗପିଦେଲିଣି, କାହିଁକିନା ମୋ ମନ ଆଜି ଭାରି ଖୁସି। କାରଣ ଜଣେ ଝିଅ, ଜଣେ ସ୍ତ୍ରୀ ଲୋକ, ଯେମିତିକି ମହିଳା ଜଣେ ଏମିତି ପୂର୍ବରୁ ହେଇଛନ୍ତି। ଆମର ଇନ୍ଦିରା ଗାନ୍ଧୀ ବି ପ୍ରାଇମ୍ ମିନିଷ୍ଟର ହେଇଛନ୍ତି, ଆମର ନନ୍ଦିନୀ ଶତପଥୀ ବି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପ୍ରତିଭା ପାଟିଲ ବି ରାଷ୍ଟ୍ରପତି ହେଇଛନ୍ତି। କିନ୍ତୁ ଆମ ଓଡ଼ିଶାର ଜଣେ ଝିଅ ଯିଏକି ରାଷ୍ଟ୍ରପତି ହେଇଛନ୍ତି, ମନଟା ବହୁତ ଖୁସି। ଆପଣମାନେ ଖୁସି କି ନାହିଁ ନିଶ୍ଚିତ ଜଣାଇବେ। ଚାଲନ୍ତୁ, ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, bye bye, thanks for watching.